ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ମହିଳା ସଂଘ ତଥା ଶକ୍ତି ବାହିନୀ ତରଫରୁ ରଜ ପର୍ବ ମହା ଆଡମ୍ବରରେ ପାଳନ କରାଯାଇଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କୌଣସି ପର୍ବପର୍ବାଣୀ ପାଳନ କରାଯାଇ ନଥିବା ବେଳେ ଚଳିତ ବର୍ଷ ରଜ ଉତ୍ସବଟିକୁ ମହା ଆଡମ୍ବରରେ ପାଳନ କରାଯାଉଛି ବୋଲି ବ୍ରାହ୍ମଣ ମହିଳା ସମାଜର ସଭାପତି ଶୁଭ୍ରା ପଣ୍ଡା କହିଛନ୍ତି। ଏହି ଅବସରରେ ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପଠାରେ ରଜ ମୌଜ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୌର ପରିଷଦର ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ମଦନ ମୋହନ ପାଢ଼ୀ, ବ୍ରାହ୍ମଣ ମହିଳା ସମାଜର ସଭାପତି ଶୁଭ୍ର ପଣ୍ଡା ଏବଂ ଶ୍ରୀମତୀ ବସନ୍ତ ମଞ୍ଜରୀ ବକ୍ସିପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାଙ୍କ ପାଇଁ ପିଠା ବକ୍ତୃତା ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପିଠା ପ୍ରତିଯୋଗିତାରେ ଯଶିନୀ ରଥ ପ୍ରଥମ, ମମତା ପାଢ଼ୀ ଦ୍ୱିତୀୟ ଏବଂ ଜ୍ୟୋତ୍ସ୍ନା ମିଶ୍ର ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ବକ୍ତୃତା ପ୍ରତିଯୋଗିତାରେ ସବିତା ମହାପାତ୍ର ପ୍ରଥମ, ପ୍ରଦୀପ୍ତା ଦାସ ଏବଂ ସରସ୍ୱତୀ ମହାପାତ୍ର ଦ୍ୱିତୀୟ ଏବଂ ସୁନିତା ସାମନ୍ତରାୟ ତୃତୀୟ ସ୍ଥାନ ଓ ଗୀତ ପ୍ରତିଯୋଗିତାରେ ପ୍ରବୀଣା ମିଶ୍ର ପ୍ରଥମ, ସୌଦାମିନୀ ଆଚାର୍ଯ୍ୟ ଦ୍ୱିତୀୟ ଏବଂ ଯଶସ୍ୱିନୀ ରଥ ତୃତୀୟ ସ୍ଥାନ ହାସଲ କରିଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, News 2 Odia.
ସମସ୍ତେ ତ ଆମେ କୋଭିଡ଼ ନିୟମକୁ ମାନି ଏପର୍ଯ୍ୟନ୍ତ ଚାଲିଛୁ ଆଉ ଏଇ ନିୟମକୁ ନେଇ ହିଁ ଆମେ ରଜ ପର୍ବ ପାଳନ କଲୁ। ଆମର ଶକ୍ତି ବାହିନୀର ଗୋଟେ ଅନନ୍ୟ ଉଦ୍ୟମ ଥିଲା ଯେ ଯେଉଁ ଗାଁ ହେଉ, ସହର ହେଉ, ଆଜି ଯେଉଁ ପର୍ବପର୍ବାଣି ଲୋପ ପାଇଯାଉଛି, ଆମର ସଂସ୍କୃତି, ଆମ ପରମ୍ପରା ଲୋପ ପାଇଯାଉଛି, ତାକୁ କେମିତି ଆମେ ପୁନର୍ଜୀବିତ କରିବୁ, ସେଇ ଆଶାକୁ ରଖିକିରି ଶକ୍ତି ବାହିନୀ ଏହା ଗୋଟେ ପ୍ରୟାସ କରିଥିଲା ରଜ ପର୍ବକୁ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ। ଏବଂ ସବୁ ଶକ୍ତି ବାହିନୀ ସଦସ୍ୟମାନେ ମଧ୍ୟ ଉତ୍ସାହ ନେଇ ଆସିଥିଲେ। ଏବଂ ଆମେ ଯଦି ଅର୍ଗାନାଇଜ୍ କରିଥିଲୁ, ଆମେ ସବୁ ବର୍ଗର ମହିଳାମାନଙ୍କୁ ଏଠି ନିମନ୍ତ୍ରଣ କରିଥିଲୁ ଏବଂ ନିମନ୍ତ୍ରିତ ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଥିଲେ। ଆଉ ସେମାନେ ଯେମିତି ଶକ୍ତି ବାହିନୀର ବି ସାଥ ଦେବେ, ଅନ୍ୟାନ୍ୟ ମହିଳାମାନଙ୍କୁ ମଧ୍ୟ ଏଥିରେ ମାନେ ଇନକ୍ଲୁଡ଼ କରିବାକୁ ସେମାନେ ଚାହୁଁଛନ୍ତି ଯେ ଆମେ ଆମର ଯେଉଁ ପରମ୍ପରାଟା ଅଛି, ଯେଉଁଟାକି ବର୍ତ୍ତମାନ ଲୁପ୍ତ ହେବାକୁ ବସିଲାଣି, ସେଇ ପରମ୍ପରାକୁ ପୁଣି ଆମେ ଉଜ୍ଜୀବିତ କରିବାକୁ ଚାହୁଁଛୁ।